କ'ଣ କହିଲୁ ତୁ? ଜନ୍ମରୁ ନେଇ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ବାରମ୍ବାର ତତେ ମୁଁ ଭୁଲ ବୋଲି ପ୍ରମାଣିତ କରିଆସିଛି। ତୋର ମନେ ରଖିବା ଉଚିତ, ତାକୁ ଆକଟ ବୋଲି କୁହାଯାଏ।
କୋଉ ଆକଟ କଥା କହୁଛନ୍ତି ଆପଣ ଡ୍ୟାଡ୍?
ଗୋଟେ ବାପାର ଭାଷା ତୁ ବୁଝିପାରିବୁ ନା, କାହିଁକିନା ତୋ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ। ସେଦିନ ଆକଟ କରିଥିଲି ବୋଲି ତୁ ଆଜି ମୋ ସାମ୍ନାରେ ଠିଆ ହେଇଛୁ, ନହେଲେ କୋଉ ମନ୍ଦିର କି କୋଉ ବସ୍ ଷ୍ଟାଣ୍ଡରେ ଭିକ ମାଗିଥାନ୍ତୁ। ଆଜି ଯୋଉ ପରିଚୟ ନେଇ ବୁଟ୍ ସୁଟ୍ ପିନ୍ଧି ଗାଡ଼ିରେ ବୁଲୁଛୁ, ସେସବୁ ସ୍ୱପ୍ନ ତୋର ମାଟିରେ ମିଶି ଯାଇଥାନ୍ତା। କେହି ବି କହିନଥାନ୍ତେ ତୁ ଚୌଧୁରୀ ଭାନୁ ପ୍ରତାପର ପୁଅ ବୋଲି।
ଦେଖ, ତମେ ଆଉ ରାଗ।
ତମେ ଚୁପ୍ ରୁହ ବୁଲବୁଲ ଦେବୀ। ଆଜି ଗୋଟେ ବାପର କ୍ୟାରେକ୍ଟର ଉପରକୁ ଆଙ୍ଗୁଳି ଉଠିଛି, ଆଉ ମତେ କହିବାକୁ ଦିଅ, କହିବାକୁ ଦିଅ ଗୋଟେ ବାପର କର୍ତ୍ତବ୍ୟ କ'ଣ।
କୋଉ କର୍ତ୍ତବ୍ୟ କଥା କହୁଛନ୍ତି ଆପଣ ଡ୍ୟାଡ୍? ପିଲାମାନଙ୍କ ମନକୁ ମାରିକି ସମାଧି ଦେଇଦେବାକୁ କ'ଣ କର୍ତ୍ତବ୍ୟ କହନ୍ତି? ଆପଣ ଗୋଟେ ବାପା ନୁହନ୍ତି।
ବାସ୍, ମୋ ଆଖି ସାଙ୍ଗରେ ଆଖି ମିଶେଇ ମୋ କଥା ଉପରେ କଥା କହିବା ବନ୍ଦ କର, ନହେଲେ।
ନହେଲେ କ'ଣ କରିବେ ଡ୍ୟାଡ୍? ଦେଖନ୍ତୁ ଡ୍ୟାଡ୍, ଦେଖିକି ଆପଣଙ୍କର କିଛି ମନେ ପଡୁଛି? ଏ କାଚ ଗୁଲି ପୁରା ଗରମ ଅଛି ଡ୍ୟାଡ୍, ନିଅନ୍ତୁ, ଧରନ୍ତୁ, ଧରନ୍ତୁ ଡ୍ୟାଡ୍। କ'ଣ ହେଲା ଡ୍ୟାଡ୍, ଆପଣ ଏମିତି ଦେଖୁଛନ୍ତି କ'ଣ? ଏ ଗରମ ଗରମ କାଚ ଗୁଲି ମୋ ହାତ ପାପୁଲିରେ ରଖିଦିଅନ୍ତୁ, ନିଅନ୍ତୁ।